Associate sponsor Roop Mantra Ayurvedic face cream ଏବଂ ଫେସ୍ ୱାଶ୍।
ଜୁହାର, ନୂଆଖାଇ ଏକ୍ସପ୍ରେସ ସାଙ୍ଗେ ମୁଇଁ ଅନୁରାଧା। ଖବର ମୂଲ କର୍ମା ମୁଖ୍ୟ ଖବର। ପଦ୍ମପୁର ଉପନିର୍ବାଚନ ଆଜ ନାମାଙ୍କନ ନାଇଁ ଭରନ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ। ଚାଷୀ ଆନ୍ଦୋଳନ କେ ସମ୍ମାନ ଦେଇକିନା ନେଲେ ନିଷ୍ପତ୍ତି। ବର୍ଷା ସିଂ ବରିହା ହେଲେ ବିଜେଡି ପ୍ରାର୍ଥୀ। ପଦ୍ମପୁର ଉପନିର୍ବାଚନ ଲାଗି ପ୍ରାର୍ଥୀ ଘୋଷଣା କଲା ବିଜେଡି। ଦିବଙ୍ଗତ ବିଧାୟକ ବିଜୟ ସିଂ ବରିହାଙ୍କର ବଡ଼ ଝିଅ ହେଉଛନ୍ ବର୍ଷା। ପଦ୍ମପୁର ଜିଲ୍ଲା ଗଠନ ଦାବିଥି କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ଆନ୍ଦୋଳନ। ଶାସକ ଦଳର ଆଲୋଚନା ପରେ ବି ନାଇଁ ମିଳିଲା କେନ୍ସି ସୁଫଳ। ପ୍ରତିଶ୍ରୁତି ନାଇଁ ସେ ଘୋଷଣା କରବାକେ ଦାବିତି ଅଟକିଛନ୍ ଆନ୍ଦୋଳନକାରୀ। ରାଉରକେଲା ପୁଲିସର ଏନକାଉଣ୍ଟର। ଦୁର୍ଦାନ୍ତ ଅପରାଧୀ ତଥା ଜମି ମାଫିଆ ଚୁନକୁ ଓରାମକେ ଏନକାଉଣ୍ଟର କଲା ପୁଲିସ। ପୁଲିସ ଗୁଳିରେ ଆହତ ଚୁନକୁ ଆରଜିଏଚ୍ ନେ ଭର୍ତ୍ତି। ଗଲାକାଲି ସରକାରୀ ଜମିକେ କବ୍ଜା କରବା ଘଟଣା ନେ ଜଣେ ଠିକାଦାରଙ୍କୁ ଗୁଳି କରିକିନା କରିଥିଲା ହତ୍ୟା। ଆରୁ ଆଦିବାସୀ ଇଲାକାନେ ବନ୍ଧା ପଡ଼ିছে ବିକାଶ। ଜଙ୍ଗଲ ଭିତରେ ଜିଇଁବାର ରାହା ଖୋଜୁଛନ୍ ଆଦିବାସୀ। ନା ଅଛେ ରାସ୍ତା, ନା ପାଏନ୍, ନା ମୋବାଇଲ ନେଟୱାର୍କ। କାଇଁ ଗଲା ଆଦିବାସୀଙ୍କର ବିକାଶ ଲାଗି ରାଉଥିବାର କୋଟି କୋଟି ଟଙ୍କା? ଆଇମା ପୁରା ଖବର କେ। ପଦ୍ମପୁର ଉପନିର୍ବାଚନ ଆଜ ନାମାଙ୍କନ ନାଇଁ ଭରନ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ। ଚାଷୀଙ୍କର ଆନ୍ଦୋଳନକେ ନଜରକେ ରଖିକିନା ଇ ନିଷ୍ପତ୍ତି ନେଇଛନ୍। ନାମାଙ୍କନ ଭରବା ଲାଗି ବିରାଟ ଶୋଭାଯାତ୍ରା ନେଇ ଆଇଥିଲେ ପ୍ରଦୀପ ପୁରୋହିତ। ହେଲେ ଚାଷୀଙ୍କର ସ୍ୱାର୍ଥକେ ସମ୍ମାନ ଦେଇକିନା ଇ ନିଷ୍ପତ୍ତି ନେଇଥିବାର ଜଣାପଡ଼ିଛି।
ଆପଣ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଆସିଥିଲେ ସାର୍। ସାର୍, ଆପଣ ଫେରି ଯାଉଛନ୍ତି କାହିଁକି?
ଦେଖନ୍ତୁ, ଚାଷୀ ଆନ୍ଦୋଳନ ସହ ଆମେ ଅଛୁ। ଚାଷୀକୁ ସେମାନେ ଆମକୁ ଅନୁରୋଧ କଲେ ଯେ କେହି କରିନାହାନ୍ତି, ଆପଣ କରନ୍ତୁନି ବୋଲି। ଏବଂ ଚାଷୀ ଆନ୍ଦୋଳନ ସହ ଯେହେତୁ ଅଛି, ଚାଷୀ ଆନ୍ଦୋଳନକୁ ସମର୍ଥନ କରିକି ଆମେ ତାଙ୍କୁ ସମର୍ଥନ ଏବଂ ସମ୍ମାନ ଦେଇକି ଆଜି ଆମେ କଲୁ ନାହିଁ।
କେବେ କରିବେ? କେବେ କରିବେ?
ପରବର୍ତ୍ତୀ ସମୟରେ ଆମେ ନିଷ୍ପତ୍ତି ନେବୁ।
ଆପଣ ଚାଷୀଙ୍କ ସହିତ ଆଲୋଚନା କରିବେ, ଏହାପରେ ପ୍ରାର୍ଥୀପତ୍ର ଦାଖଲ
ଆମେ ନିଷ୍ପତ୍ତି ନେବୁ ଯଦି କିଏ କରିବେ ବୋଲେ।
ଇ ବାବଦନେ ଏତକା ସୂଚନା ଲାଗି ଅର୍ଗସ ପ୍ରତିନିଧି ମନୀଷ ଶର୍ମା ପଦ୍ମପୁର ଆମ ସାଙ୍ଗେ ଯୋଡ଼ି ହେଇଛନ୍। ମନୀଷ, ଆମେ ଦେଖିଛୁ ବିଜେପି ସବୁବେଳେ ଚାଷୀ ସମସ୍ୟା ଉପରେ ଠିଆ ହେଇছে ଆଉ ଚାଷୀ ସମସ୍ୟା ରାଜ୍ୟ ସରକାରଙ୍କ ପାଖକୁ ପଠେଇଛେ। ଆଜ ଏନ୍ତା ସ୍ଥିତି ଆଇଲା, ପ୍ରଦୀପ ପୁରୋହିତ ଆଜି ନାମାଙ୍କନ ଭରବାର ଥିଲା, କିନ୍ତୁ ନାମାଙ୍କନ ନାଇଁ ଭରି ପଲେଇ ଆଇଲେ।
ନିଶ୍ଚିତ ଭାବେ ଅନୁରାଧା, ଆପଣ ଜାଣିଛନ୍ ଯେ ଆଜି ସକାଳୁ ପ୍ରଦୀପ ପୁରୋହିତ ଯେ ବିଧାୟକ ଲାଗି ପ୍ରାର୍ଥୀ ହେଇଛନ୍, ସେ ଆଜି ନାମାଙ୍କନ ପତ୍ର ଦାଖଲ କରବାର ଥିଲା। ବଜା ଗଜା ଧରିକିରି ହଜାର ହଜାର ଲୋକ ଧରିକିରି ସେ ଆସିଥିଲେ ପଦମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟନୁ। ସେନୁ ଯେତେବେଳେ ପ୍ରାର୍ଥୀପତ୍ର ଦାଖଲ କରବା ଲାଗି ଯାଉଥିଲେ, ସେ ସମୟତି ଯେନ୍ ଚାଷୀ ସଂଗଠନ ରହିଛେ, ରାଜବୁଡ଼ା ସାମ୍ବର କୃଷକ ସଂଗଠନ ଯେନ୍ ରହିଛେ, ସେମାନେ ଅନୁରୋଧ କରିଥିଲେ ଯେ ଆଜ୍ଞା, ଏ ଚାଷୀ ସମସ୍ୟା ଯେନ୍ ରହିଛି, ଆପଣମାନେ ବିଗତ ଦିନରେ ବି ଚାଷୀମାନଙ୍କ ସାଙ୍ଗେ ରହି ଆସିଛନ୍ ଆଉ ସବୁବେଳେ ସମସ୍ୟାର ସମାଧାନରେ ଆପଣମାନେ ଆମକୁ ସାଥ ଦେଇଛନ୍। ତ ଆଜି ଯେତେବେଳେ ଉପନିର୍ବାଚନ ଆସି ପହଞ୍ଚିଛି, ଆପଣ ବି ଆମକୁ ଏଥର ସହଯୋଗ କରୁନ୍, ପ୍ରାର୍ଥୀପତ୍ର ନାଇଁ ଦାଖଲ କରୁନ୍। ପ୍ରାର୍ଥୀପତ୍ର ନାଇଁ ଦାଖଲ କଲେ ଆମକୁ ସହଯୋଗ ହେବା। ସେଇ ତାଙ୍କୁ ଯେହେତୁ ତାଙ୍କୁ ସମ୍ମାନ ଜଣେଇକରି, ସେଇ କଥାକେ ସମ୍ମାନ ଜଣେଇକରି ଆଜି ପ୍ରାର୍ଥୀପତ୍ର ଯେ ଦାଖଲ କରିବା କଥା ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ଦାଖଲ ନାଇଁ କରି ଆଉ ସେନୁ ଫେରି ଯାଇଥିଲେ। ତାର ପରେ ପରେ ମାନ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯିଏକି ସେ ବି ର୍ୟାଲିରେ ଆଜି ସାମିଲ ଥିଲେ, ଯେହେତୁ ପ୍ରାର୍ଥୀପତ୍ର ଦାଖଲ ଥିଲା ଆଉ ଆସିଥିଲେ, ଏନୁ ପ୍ରାର୍ଥୀପତ୍ର ଦାଖଲ ସମୟରେ ଥିଲେ, ସେ ବି ଚାଷୀମାନଙ୍କ ସାଙ୍ଗେ ଆଲୋଚନା କଲେ। ଆର୍ ତାର ସାଙ୍ଗେ ସାଙ୍ଗେ ଯେନ୍ ଆମର ରେ ଜିଲ୍ଲା ଯେନ୍ ଦାବି ରହିଛେ, ପଦମପୁର ଉପଖଣ୍ଡକେ ଯେନ୍ 6ଟା ବ୍ଲକ ରହିଛେ, ତାକେ ନେଇକରି ଯେନ୍ ଜିଲ୍ଲା ଦାବି ମାନ୍ୟତା କରୁଛନ୍ ବାରମ୍ବାର ଓକିଲ ବାର ସଂଘ ଯେନ୍ ରହିଛନ୍, ତାଙ୍କର ସାଙ୍ଗେ ବି ବସିକରି ଆଲୋଚନା କରିଥିଲେ। ଆମେ ସିଧାସଳଖ ପ୍ରତିକ୍ରିୟା ନେମା। ଆଜ୍ଞା, ଅର୍ଗସ୍ ନ୍ୟୁଜ୍କି ଆପଣଙ୍କୁ ସ୍ୱାଗତ କରୁଛେ। କାଣା କହିବେ, ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ଆସିଲେ, ଆପଣମାନଙ୍କ ସାଙ୍ଗେ ଆଲୋଚନା କଲେ, କାଣା ଆପଣଙ୍କୁ କହିଲେ, ଆପଣ କାଣା ଦାବି?
ଦେଖୁନ୍, ପଦମପୁର ଜିଲ୍ଲା ଗଠନ ଲାଗି ଯେନ୍ ଆନ୍ଦୋଳନ ଚାଲିଛେ, ଏ ଆନ୍ଦୋଳନ ଆଜିର ନାଇଁ, ସେ 93 ମସିହାରୁ ଚାଲିଛେ ଏବଂ ଜିଲ୍ଲା ହେବାର ଯଥାର୍ଥତା ଯେନ୍ଟା ଅଛେ ସେଟା 1965 ମସିହାରେ ଦାସ କମିଶନ ରିପୋର୍ଟରେ ଯଦି ଓଡ଼ିଶାରେ ଦୁଇଟା ଜିଲ୍ଲା ହେବା, ସେ ଭିତରେ ଗୋଟେ ପଦମପୁର ଥିଲା, ଏ ପ୍ରକାର କଥାବାର୍ତ୍ତା ଦାସ କମିଶନ ରିପୋର୍ଟରେ ଥିଲା। ଏବଂ 93 ମସିହାରେ ଆମକୁ ପ୍ରତିଶ୍ରୁତି ନାହିଁ, ପୁରାପୁରି ଜିଲ୍ଲା ହେଇଗଲା ଯ ବୋଲି ଭୁବନେଶ୍ୱରନୁ ପଦମପୁର ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ଆସିଥିଲା ଆଶା ନେଇକିରି। ଇନକେ ଫେରିଲା ପରେ ସେଟା ସିଆଡ଼େ ମତାମତ ବଦଲିଗଲା। ତେଣୁ 93ରୁ ଆଜି ଯାଏ ଆମେ ନିରନ୍ତର ଆନ୍ଦୋଳନ କରୁଛୁ।
2019 ମସିହାରେ ପଦମପୁର ମିଳିତ କ୍ରିୟାନୁଷ୍ଠାନ କମିଟି ତିନି ଦଳର ତୁଙ୍ଗ ନେତୃତ୍ୱକେ ସାଙ୍ଗେ ନେଇକରି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲୁ। ସେତେବେଳେ ବି ମୁଖ୍ୟମନ୍ତ୍ରୀ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆପଣମାନେ ଯେଉଁ କାଲି ସକାଳରୁ ମୁଇଁ ଜିଲ୍ଲା ଗଠନ ଲାଗି ପ୍ରକ୍ରିୟା ଆରମ୍ଭ କରୁଛେଁ ବୋଇଲେ। ଦୁର୍ଭାଗ୍ୟବଶତଃ ମଝିରେ କରୋନା ଆସିଲା ଏବଂ ଏ ଆନ୍ଦୋଳନର ଗତିରେ ଯେନ୍ଟା ନିରବଚ୍ଛିନ୍ନତାରେ କିଛି ବିଚ୍ଛିନ୍ନତା ଆସିଥିଲା, କିନ୍ତୁ ଫେର୍ ଆମେ ଆନ୍ଦୋଳନକେ ଉପନିର୍ବାଚନ ଲାଗି ଆମେ ଆନ୍ଦୋଳନ ନାଇଁ କରବାର, ଆମର ନ୍ୟାଯ୍ୟ ଦାବି ଲାଗି ଆମେ ନିରନ୍ତର ଆନ୍ଦୋଳନ କରୁଛୁ। ତାର ଗୁଟେ କଡ଼ିର ଆନ୍ଦୋଳନ ଏଛେନ୍ ବି ଚାଲୁଛେ।
ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ, ଆପଣଙ୍କୁ କାଣା କହିଲେ?
ଧର୍ମେନ୍ଦ୍ର ପ୍ରଧାନ କହିଲେ ଆପଣମାନଙ୍କର ଦାବି ପ୍ରତି ଭାରତୀୟ ଜନତା ପାର୍ଟିର ଏବଂ ବ୍ୟକ୍ତିଗତ ଧର୍ମେନ୍ଦ୍ର ପ୍ରଧାନ ହିସାବରେ ମୋର ଆନ୍ତରିକ ସମର୍ଥନ ଅଛି ବୋଇଲେ। ଏବଂ ଏଥିରେ ତ କିଛି ନୂଆ କଥା ବି ସେ ନେଇ କହି, ସମସ୍ତ ରାଜନୈତିକ ଦଳ ଆମକୁ ସମର୍ଥନ ଜ୍ଞାପନ ଆଗରୁ କରିସାରିଛନ୍। ତାଙ୍କର ସେ ଦାବିକେ ତାଙ୍କର କେନ୍ଦ୍ରମନ୍ତ୍ରୀ ଫେର ଥରେ ଆସିକରି ଦୁହୁରାଲେ ଏବଂ ବିଶେଷ ମାତ୍ରାରେ ସେମାନେ ଆଜି ନମିନେସନ୍ କରି ଆସିଥିଲେ। ଜିଲ୍ଲା ଆନ୍ଦୋଳନକେ କହୁନ୍ ବା ଚାଷୀମାନଙ୍କର ଆନ୍ଦୋଳନକେ ସମର୍ଥନ ଜ୍ଞାପନ କରିକିରି ଆଜି ପାଇଁ ଭାରତୀୟ ଜନତା ପାର୍ଟି ନମିନେସନ୍ ପ୍ରଦାନ ନାଇଁ କରି ଆମେ ମାନ୍ୟ ଧର୍ମେନ୍ଦ୍ର ପ୍ରଧାନକୁ ଏବଂ ଭାରତୀୟ ଜନତା ପାର୍ଟିକେ ବି ମୁଇଁ ମାନେ ଅଞ୍ଚଳବାସୀଙ୍କ ତରଫରୁ ଆମେ ବି କୃତଜ୍ଞତା ଜଣାମୁ ଏବଂ ଆଗାମୀ ଦିନରେ ବି ସେମାନେ ଆମର ସାଙ୍ଗେ ଏଇ ଆନ୍ଦୋଳନରେ ରହିଲେ ଜିଲ୍ଲା ଆନ୍ଦୋଳନ ପ୍ରାପ୍ତିର ଦିଗେ ସେମାନେ ଆସିକରି ବରଂ ଆମର ଏଇ ଆନ୍ଦୋଳନରେ ଯାହା ଆସିକରି ନେତୃତ୍ୱ ନେଲେ ଆମେ ଜ୍ୟାଦା ଖୁସି ହେମୁ।
ଶୁଣୁଥିଲେ, ଆଉ କିଛି ପ୍ରତିକ୍ରିୟା ନେମା। ଦେଖୁନ୍ ଅନୁରାଧା, ଯେ ଯେତେବେଳେ ଜିଲ୍ଲା ଯେନ୍ ବାର ଆସୋସିଏସନ୍ ରହିଛେ, ଓକିଲ ସଂଘ ରହିଛେ, ଆଜ୍ଞା ଅର୍ଗସକୁ ସ୍ୱାଗତ କରୁଛି ସାର୍ ଆପଣଙ୍କୁ। ଆପଣ ଆସିଛନ୍ତି ଏଠି, ଦେଖୁଛନ୍ତି ଯେତେବେଳେ ଆଜି ବିଧାୟକ ଆସିଥିଲେ ସେ ନମିନେସନ୍ ଦାଖଲ କରିବା ଲାଗି, କିନ୍ତୁ ନମିନେସନ୍ ଦାଖଲ ନାଇଁ କରି ଫେରିଗଲେ। ଆଉ ଜିଲ୍ଲାର ଯେନ୍ ଆପଣମାନଙ୍କର ଦାବି ରହିଛେ, ସେ ଜିଲ୍ଲାର ଦାବିମାନଙ୍କର ସାଙ୍ଗେ ବି ଆଲୋଚନା କରିଛନ୍ କେନ୍ଦ୍ରମନ୍ତ୍ରୀ, କାଣା କହିବେ?
ଇଏ ବିଧାୟକ ପ୍ରାର୍ଥୀ ଯେ ନମିନେସନ୍ ଫାଇଲ୍ ନାଇଁ କରି ଏଇଟା ଗୋଟେ ବହୁତ ବଡ଼ ଜିନିଷ କରିଛନ୍, ତାଙ୍କୁ ଧନ୍ୟବାଦ ଦେବାର କଥା। କାରଣ ଏଇ ଜିଲ୍ଲା ଦାବି, ଏଇ ଅଞ୍ଚଳର ଦାବି, ସବୁ ଲୋକଙ୍କର ଦାବି, ତେଣୁ ସମସ୍ତେ ସମ୍ମିଳିତ ଭାବରେ କରିବା କଥା। ବାର ଆସୋସିଏସନର ଆବାହକତ୍ୱରେ ଏ କ୍ରିୟାନୁଷ୍ଠାନ କମିଟି, ପ୍ରସ୍ତାବିତ କ୍ରିୟାନୁଷ୍ଠାନ କମିଟି ହେଇକରି ଆଜି ଯେନ୍ ଜିଲ୍ଲା ଆନ୍ଦୋଳନ କରୁଛନ୍, ଏଥିରେ ସମସ୍ତେ ଦଳମତ ନିର୍ବିଶେଷ ସହଯୋଗ କରିବା କଥା।
ନିଶ୍ଚିତ ରୂପେ ଅନୁରାଧା, ଶୁଣୁଥିଲେ ଯେନ୍ ପ୍ରତିକ୍ରିୟା ରଖୁଥିଲେ କି ଯେତେବେଳେ ଆନ୍ଦୋଳନ ଯେନ୍ ଜାରି ରହିଛି, ଏଇଟା ଆଜିର ଆନ୍ଦୋଳନ ନୁହେଁ, ଦୀର୍ଘ ଦିନ ହେଲାନ ଇ ଆନ୍ଦୋଳନ ଜାରି ରହିଛି। ଆଉ ଯେତେବେଳେ ବି ଇ ଦାବିକେ ନେଇକରି ଯେତେବେଳେ 1993 ମସିହାରୁ ବି ଏ ଆନ୍ଦୋଳନ କେ କରୁଛନ୍ ଜିଲ୍ଲା ଘୋଷଣା କରୁନ୍ ବୋଲିକରି, ଆଉ ତାର ପରେ ପରେ ଯେତେବେଳେ 2018-19ରେ ସେତେବେଳେ ପ୍ରଦୀପ ପୁରୋହିତ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ନିକେ ଯାଇଥିଲେ, ଆଉ ଏନୁ ଯେନ୍ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ଅଛି ସେମାନଙ୍କର ସାଙ୍ଗେ ମିଶିକରି ଯାଇଥିଲେ, ଗୋଟେ ଡେଲିଗେଟ୍ସ ତାଙ୍କର ସାଙ୍ଗେ ଆଲୋଚନା ବି କରିଥିଲା। ତ ସେ ଆଲୋଚନା କରିଥିଲେ ଆଉ ସେ ଟାଇମ୍ରେ ମୁଖ୍ୟମନ୍ତ୍ରୀ ଯେ ଥିଲେ ସେ ପ୍ରତିଶ୍ରୁତି ବି ଦେଇଥିଲେ ଯେ ଯେତେବେଳେ ତାଙ୍କର ଇଏ ଯେଉଁ ଡିମାଣ୍ଡ ରହିଛି ସେ ପ୍ରତିଶ୍ରୁତିକି ସେ ମାନବେ ଆଉ ପଦମପୁରକେ ଯେନ୍ ଜିଲ୍ଲା ଘୋଷଣା ଦାବି କରିବା କଥା ସେଟା କରବେ। କିନ୍ତୁ ଆଜି ଜଲକ ଯେତେବେଳେ ନାଇଁ ହେଇପାରିଲା, ଯେତେବେଳେ ଇହାଦେ ଉପନିର୍ବାଚନ ଆସିଲା ସେ ସମୟାଥି ଏ ଯେନ୍ ଇନୁ ସ୍ଥାୟୀ ବାସିନ୍ଦା ମାନେ ରହିଛନ୍ ଆଉ ଯେନ୍ ବାର ଆସୋସିଏସନ୍ ରହିଛନ୍, ଓକିଲ ସଂଘ ରହିଛନ୍, ଆଉ ଇହାଦେ ଯଦି ଆମେ କହିବା ସବୁଠାରୁ ବଡ଼ ସମସ୍ୟା ହେଉଛି ଚାଷୀଙ୍କର ସମସ୍ୟା, ଯେନ୍ଟାକେ ନେଇକରି ଆଜି ମାନ୍ୟ ଧର୍ମେନ୍ଦ୍ର ପ୍ରଧାନ କଥା କୁହନ୍ତୁ ଆଉ କହୁନ୍ କି ଆପଣ ଯେତେବେଳେ ଆମର ଯେ ପ୍ରଦୀପ ପୁରୋହିତ ପ୍ରାର୍ଥୀ ଅଛନ୍ ତାଙ୍କର କଥା କହୁନ୍, ସେ ନିଷ୍ପତ୍ତି ନେଲେ ଯେ ଚାଷୀଙ୍କର ଯେନ୍ ଡିମାଣ୍ଡ ରହିଛେ ସେ ଡିମାଣ୍ଡଟା ଜେନ୍ୟୁନ୍ ଡିମାଣ୍ଡ ଆଉ ଭାରତୀୟ ଜନତା ପାର୍ଟି ତାର ସାଙ୍ଗରେ ଅଛେ। ସେଇ କଥା ସମାନ କଥା ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କହିଲେ ଯେ ଆମେ ଭାରତୀୟ ଜନତା ପାର୍ଟି ସବୁବେଳେ ଚାଷୀଙ୍କର ସାଙ୍ଗରେ ଅଛୁ। ଆଉ ଏଇ ଯେନ୍ ଜିଲ୍ଲା ଦାବି ହେଇଛି, ଜିଲ୍ଲା ଦାବିକେ ବି ଆମେ ସମର୍ଥନ।
ଯେନ୍ତା ଆପଣ ଶୁଣିଲେ ଆମର ପ୍ରତିନିଧି କହୁଥିଲେ କି ପାଖକେ ପଦ୍ମପୁର ନିର୍ବାଚନ ଆଉଥିବା ବେଳକେ ଆଜି ପ୍ରଦୀପ ପୁରୋହିତ ନିଜ ନାମାଙ୍କନ ନାଇଁ ଭରି ଚାଷୀଙ୍କର ସମ୍ମାନକେ ଆଗକେ ରଖିଛନ୍। ଇଆଡ଼େ ପଦ୍ମପୁର ନେ ଚାଷୀ ସମସ୍ୟା ଆଉ ତାଙ୍କୁ ପଦ୍ମପୁରକେ ଜିଲ୍ଲା ଦାବି ସେମାନେ କାହିଁ କେତେ ଦିନୁ ଇ ନିଷ୍ପତ୍ତିରେ ଟାକିକିନା ଅଛନ୍, ଯେତେ ଦିନ ତକ୍ ତାଙ୍କୁ ଜିଲ୍ଲା ଦାବି ନାଇଁ ହେଇଛେ ସେ ସେତେ ଦିନ ତକ୍ ଇ ଆନ୍ଦୋଳନରୁ ନାଇଁ ଉଠନ୍। ବହୁତ ବହୁତ ଧନ୍ୟବାଦ ମନୀଷ ଶର୍ମା, ଆମର ପ୍ରତିନିଧି ଯୋଡ଼ି ହେଇଥିଲେ ଆଉ ଏତକା ସୂଚନା ଦେଉଥିଲେ। ନାମାଙ୍କନ ଭରବା ଆଗରୁ ଦଳ ଆଡ଼ୁ ଗୋଟେ ସମାବେଶର ଆୟୋଜନ କରାଯାଇଥିଲା, ଯେନ୍ଥିରେ ସାମିଲ ହେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମାବେଶନେ କେନ୍ଦ୍ରମନ୍ତ୍ରୀ ଭାଷଣ ଦେଇକିନା କହିଛନ୍, ଆଜ ମୋର ସୌଭାଗ୍ୟ ବୀର ଶହୀଦଙ୍କ ଶ୍ରଦ୍ଧାଞ୍ଜଳି ଦେବାର ସୁଯୋଗ ମିଳିଲା। ଅଞ୍ଚଳର ସମସ୍ୟାର ସମାଧାନ ପ୍ରଦୀପ ବାବୁ କରିପାରିବେ ବୋଲି ଆଶା ରଖିଛନ୍। ରାଜବୋଡ଼ା ସମ୍ବର କୃଷକ ଆନ୍ଦୋଳନର ପ୍ରଦୀପ ବାବୁ ଜଣେ ଗୁଞ୍ଚି ମୂଷା। ଅଞ୍ଚଳର ଆହ୍ୱାନ ପୁରା ଲାଗି ପ୍ରଦୀପ ବାବୁ ସବୁବେଳେ ଚେଷ୍ଟା କରି ଆସିଛନ୍, ଆଗକେ ବିଲ୍ କରବେ। କେନ୍ଦ୍ର ସରକାରଙ୍କର ଜନକଲ୍ୟାଣକାରୀ ଯୋଜନା ଲୋକଙ୍କର ପାଖେ ପହଞ୍ଚି ନାଇଁ ପାରବାର। ବିଜେପି ଯେନ୍ଟା କହେସି ସେଟା କରସି, ଆମେ ବେପାରୀ ନାଇଁ ସେ ବୋଲିକିନା କହିଛନ୍ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କାହାର ମୃତ୍ୟୁ ହେଲେ ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେବାର ମିଛ ପ୍ରତିଶ୍ରୁତି ନାଇଁ ଦିଅନ୍। କୃଷକଙ୍କ ଟଙ୍କା ନାଇଁ ମିଲବାର, ବ୍ୟାଙ୍କ ଖାତା ବିଜେଡି ନେତାଙ୍କର ପାଖେ ରହୁଛେ। ବୁଧବାର ଗୁରୁବାର ଚାଷୀଙ୍କ ଟଙ୍କା ନାଇଁ ମିଳିଲେ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଜଣାବେ ବୋଲିକିନା କହିଛନ୍ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଭାରତୀୟ ଜନତା ପାର୍ଟି ତରଫରୁ ପଦମପୁରରେ ଏଥର ଲଢ଼ବାର ଲାଗି ରାଜ୍ୟ ଓ କେନ୍ଦ୍ର ନେତୃତ୍ୱ ମୋତେ ପ୍ରାର୍ଥୀ କରିଛେ। ମୁଇଁ ସେଥିର୍ଲାଗି ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃତ୍ୱ ଆଉ କେନ୍ଦ୍ର ନେତୃତ୍ୱକେ ବହୁତ ବହୁତ ଧନ୍ୟବାଦ और ଅଭିନନ୍ଦନ ଜ୍ଞାପନ କରୁଛେ। ଆଜି ମାନ୍ୟବର ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ରଙ୍କର ସାଙ୍ଗେ କଥା ହଉଥିଲୁ, କହୁଥିଲେ ଯେ ପ୍ରଦୀପ ଇନର ସମସ୍ୟା ଅଛି। আর ମୁଇଁ ବି ଶପଥ ପାଠ କରିକିରି ଆପଣମାନଙ୍କର ସାମ୍ନାରେ କହୁଛେ, ଯଦି ମତେ ଫେର ଥରେ ପଦମପୁର ଅଞ୍ଚଳର ଲୋକମାନେ ଆଶୀର୍ବାଦ ଦେବେ, ଆଶୀର୍ବାଦ ଦେଇକିରି ଓଡ଼ିଶାର ବିଧାନସଭାର
ଏ ବିଶାଳ ଜନସଭାରେ ଉପସ୍ଥିତ ଥିବା ମୋର ମା ମାନେ, ଅଭିଭାବକ ମାନେ, ଗୁରୁଜନ ମାନେ, ସଂଗ୍ରାମୀ ଯୁବକ ସାଥୀ ମାନେ, ଚାଷୀ, ଆଦିବାସୀ, ଦଳିତ, ବଞ୍ଚିତ, ଗରିବ, ଖଟିଖିଆ ପ୍ରତିନିଧି ଭାଇ ଭଉଣୀ ମାନେ, ସାମ୍ବାଦିକ ବନ୍ଧୁଗଣ, ମୋର ସୌଭାଗ୍ୟ ମୁଁ ଆଜି ଏଠିକି ଆସିବା ପୂର୍ବରୁ ଦେଶ ଯେତେବେଳେ ସ୍ୱତନ୍ତ୍ରତାର 75 ବର୍ଷ ପାଳନ କରୁଛି, ସେ ଅବସରରେ ଏ ଅଞ୍ଚଳର ଗର୍ବ ଗୌରବ ବୀର ପୁରୁଷ ଶହୀଦ ମାଧବ ସିଂଙ୍କ ଘରକୁ ଯାଇକି ପ୍ରଣାମ କରିବାର ମୋତେ ସୁଯୋଗ ମିଳିଲା।
ସିଆଡ଼େ ବର୍ଷା ସିଂ ବରିହା ହେଲେ ପଦ୍ମପୁର ବିଜେଡି ପ୍ରାର୍ଥୀ। ବିଜେପିନୁ ପ୍ରଦୀପ ପୁରୋହିତ ଆର୍ କଂଗ୍ରେସନୁ ସତ୍ୟଭୂଷଣ ସାହୁ ପ୍ରାର୍ଥୀ ହେବାର ପରେ ବିଜେଡିନୁ କିଏ ହେବା ସେ ନେଇକି ଚର୍ଚ୍ଚା ଲାଗି ରହିଥିଲା। ଶେଷକେ ପଦ୍ମପୁର ଉପନିର୍ବାଚନ ଲାଗି ଦିବଙ୍ଗତ ବିଧାୟକ ବିଜୟ ରଞ୍ଜନ ବରିହାଙ୍କର ବଡ଼ଝି ବର୍ଷାରାଣୀ ବରିହାଙ୍କର ଉପରେ ଭରସା କରିଛେ ଦଳ। ତାଙ୍କୁ ପଦ୍ମପୁର ଲାଗି ପ୍ରାର୍ଥୀ ଘୋଷଣା କରାଯାଇଛି।
ମହିଳା ସଶକ୍ତିକରଣ ଆମେ ଆଗକୁ ରଖିବୁ, ଯେମିତି ମହିଳାମାନଙ୍କୁ ଓମେନ୍ ଏମ୍ପାୱାରମେଣ୍ଟ ହେଇପାରିବ ଆମ ଅଞ୍ଚଳରେ, ସେଇଟା ଆମେ ଟ୍ରାଏ କରିବୁ।
ଆପଣ ପରିବାରରୁ ବିଭିନ୍ନ ଦାବି ଆସିଥିଲା, ଆପଣ ମାର ବି ଆସିଥିଲା ଏବଂ ଆପଣ ପୁତୁରା ବୋହୂ ଯୋଉ ଦେଇଥିଲେ, ତ ସମସ୍ତଙ୍କୁ ବାଦ ପଡ଼ିକିରି ଆପଣଙ୍କୁ ଦିଆଯାଇଛି, ଏ ସମ୍ପର୍କରେ କ'ଣ କହିବେ?
ସେମାନେ ବି କହିଥିଲେ ପରିବାରର ଯାହାକୁ ବି ଦେଇଥିଲେ ସେମାନେ ଖୁସି ହେଇଥାନ୍ତେ।
ଆପଣଙ୍କ ଷ୍ଟ୍ରାଟେଜି କ'ଣ ରହିବ ନିର୍ବାଚନକୁ ନେଇକି?
ସରକାରଙ୍କର ଯେତେ ବି ଯୋଜନା ଅଛି ମୁଁ ସବୁ ଯାଇକି ଲୋକଙ୍କ ପାଖରେ ପହଞ୍ଚାଇବାକୁ ଟ୍ରାଏ କରିବି।
ଆପଣ ବାପା 5 ଥର ବିଧାୟକ ଥିଲେ ଏବଂ ଏବେ ଯୋଉ ଟକ୍କର ଅଛି ବିଜୁ ଜନତା ଦଳ, କାରଣ ବିଜେପି ସାଙ୍ଗରେ।
ରାଉରକେଲା ପୁଲିସର ଏନକାଉଣ୍ଟର। ଦୁର୍ଦାନ୍ତ ଅପରାଧୀ ତଥା ଜମି ମାଫିଆ ଚୁନକୁ ଓରାମକେ ଏନକାଉଣ୍ଟର କଲା ପୁଲିସ। ପୁଲିସ ଗୁଳିନେ ଆହତ ଚୁନକୁ ତାର ଜଙ୍ଘନେ ବାଜିଛେ। ଆରଜିଏଚ୍ ନେ ଏବେ ସେ ଭର୍ତ୍ତି ଅଛେ। ଗଲାକାଲି ସରକାରୀ ଜମିକେ କବ୍ଜା କରବା ଘଟଣାକେ ନେଇକିନା ଜଣେ ଠିକାଦାରଙ୍କୁ ଗୁଳି କରିକିନା ହତ୍ୟା କରିଥିଲା ଅଭିଯୁକ୍ତ ଚୁନକୁ। ସରକାର ବନବାସୀ ଆଦିବାସୀମାନଙ୍କ ଲାଗି ଭିନ୍ନ ଭିନ୍ନ ଯୋଜନା କରିକିନା କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍, କିନ୍ତୁ ଯୋଜନା ସବୁ କାଗଜ କଲମନେ ରହିଯାଉଛେ। ସରକାରୀ ଅଧିକାରୀ ଫାଇଲ ତଲେ ଚାପି ଯାଉଛେ ଅଞ୍ଚଳର ବିକାଶ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବିଜଲି, ପାନୀୟ ଜଳ, ମୋବାଇଲ ନେଟୱାର୍କ ଏନ୍ତା କେତେ ସୁବିଧା ଫେଲ୍ ମାରିଛେ ସରକାରଙ୍କର ଆଡ଼ୁ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଦେଖମା ଏ ରିପୋର୍ଟ। ଗାଁନେ ବଛର ବଛର ଧରିକିନା ରହିଯାଉଛନ୍ 30 ଆଦିବାସୀ ପରିବାର। ଇଟା ସରକାରଙ୍କ ରାଜସ୍ୱ ଗାଁ ହେଇଥିବାର ବେଲକେ ଗାଁକେ ଚାରିଆଡ଼ୁ ଘେରିଛେ ଶଗଡ଼ା ନଦୀ। ଗାଁକେ ଯିବାକେ ହେଲେ ପହଲା ମାଇଲ ମାଇଲ ପାଦଚଲା ଜଙ୍ଗଲି ରାସ୍ତା ଦେଇକିନା ଗଲା ପରେ ଶଗଡ଼ା ନଦୀ ଆର୍ ନାଲା ପାର ହେବାକେ ପଡ଼ସି। ଗାଁରେ ବିକାଶର ମାନେ କାଣା ବି ନାଇଁ ଜାନି। ଖାଲି ସେତ୍କି ନାଇଁ ସେ ଗାଁନ ଗୁଟେ ମାତ୍ର ନଲକୁଆଁ ଥିବା ଲାଗି ଗାଁ ଲୋକେ ଶଗଡ଼ା ନଦୀନୁ ପାଏନ୍ ଆନିକି ପିଉଛନ୍।
ଆମର୍ ଗାଁ ତି ପାଏନ୍ ନି, ପବନ ନି, କିଛି ନି, ରୋଡ ନି, ରାସ୍ତା ନି, କିଛି ନାଇଁ। ଆମେ ଦୁଃଖ ପଡ଼ଲେ ବଏଲେ ଦଲା ଫାନ୍ଦୁଛୁଁ ଆରୁ ମୋହିନୀପଟନା ନଉଛୁଁ। ଆରୁ ପାଏନ୍ ହେଲେ ଅଷାଢ଼ ମାସେ ଚୁଆଁ ମାରୁଛୁଁ ଆର୍ ପାଏନ୍ ଆନୁଛୁଁ, ସେଟା ବି ଗଲା ପାଏନ୍ ଖାଉଛୁଁ। ସେଥିର୍ କାଜେ ଆମକେ ରୋଗ ବାତ ହଉଛେ। ଆମେ କେତେ ଜରେ ମୁଡ଼େ ହଉଛୁଁ, କେତେ କାଁଟା ହଉଛୁଁ ବି ଆମକେ ସରକାର ନାଇଁ ବୁଝୁଛେ। ସରକାର ଆମକେ ଯେନ୍ତା କରି ବି ତ ଚିତ୍ତା ରୋଡ ଗୋଟେ ବି ଦେତା କି କେନ୍ କାଁଟା ଗୋଟେ ବି ଦେତା। ଘର ଦୁଆର ନେଇକି କିଛି ନେଇକି କିଛି ନେଇ, କାଁଟା ଖାଇ କରି ବଞ୍ଚମୁ? ଇ ଡାଲ ପତ୍ର ଖାଇ କରି ସବୁବେଲେ ବଞ୍ଚିଥିମୁ ନା କେଁ?
ଦେଦର ପଞ୍ଚାୟତକେ ଯିବାକେ ହେଲେ 8 କିଲୋମିଟର ଚାଲି ଚାଲି ଯିବାକେ ପଡ଼ସି। ଜୁନାଗଡ଼କେ ଆଇବାକେ ହେଲେ 20 କିଲୋମିଟର ଆଇବାକେ ପଡ଼ସି। ଗାଁକେ ଖଣେ ରାସ୍ତା ନାଇଁ ଥିବା ଲାଗି ଗର୍ଭବତୀ କି ଅନ୍ୟ କେନ୍ସି ରୋଗାକ୍ରାନ୍ତ ଲୋକଙ୍କୁ ଖଟିଆରେ ବୁହିକି ଆନସନ୍ ଲୋକମାନେ। ନେଟୱାର୍କ ନାଇଁ ଥିବା ଲାଗି ଯୋଗାଯୋଗ ଭିଲ୍ ହେଇ ନାଇଁ ପାରବାର୍। ରୋଜଗାର ବି ନାଇଁ ଥିବା ଲାଗି ଦାଦନ ଖଟବାକେ ଯାଏସନ୍ ଇ ଗାଁ ଲୋକମାନେ। ବହୁତଟେ ପରିବାର ଆଇଜ ବି ଆବାସ ଯୋଜନାନୁ ବଞ୍ଚିତ ଅଛନ୍।
ପ୍ରାଥମିକ ଶିକ୍ଷା ପରେ ଉଚ୍ଚ ଶିକ୍ଷା ଛାତ୍ରଛାତ୍ରୀମାନଙ୍କ ଲାଗି ଦିନ ବେଲିଆ ସପନ ବାଗି।
ଗୋଟେ ନଳକୂଆନେ ବର୍ଷା ଦିନେ ତ ମୁସ୍କିଲ୍ ପଡ଼ିଯାଉଛେ ନା, ଖରା ଦିନେ ଯାହା ହେଲେ ବି ପାଣି ଟିକେ ଏଟା ଭଲ୍ ରହୁଛେ ଯେ ନଦୀରୁ ପାଣି ଆନିକରି ଖାଉଛୁଁ। ବର୍ଷା ଦିନେ ତ ଆଜ୍ଞା ପାଣି ଗୁଲିଆ ଆସୁଛି ନା, ତ ଗୋଟେ ନଳକୂଆ ହେଥିନେ ଅସୁବିଧା ହେଇଯାଉଛେ ନା, ପାଣିର ପ୍ରୋବ୍ଲେମ୍। ସେ ନଦୀରୁ ପାଣି ପିଇକରି ରୋଗ ବାତ ସବୁ ହେଇଯାଉଛେ ଆଜ୍ଞା। ଫେର୍ ହସ୍ପିଟାଲ୍ ଯିବା ଲାଗି ବି ରାସ୍ତା ନେଇ। ଏମିତି ପରିସ୍ଥିତିରେ ତ ଅଛୁଁ ସାର୍, ଆର୍ କାଣା କର୍ମୁ।
କେବେ ହେବା ରାସ୍ତା, କେବେ ଗାଁ ଲୁକେ ପାଇବେ ଟିକେ ଭଲ ପାଇନ୍, କେବେ ହେବା ମୋବାଇଲ ନେଟୱାର୍କ, ଆର୍ କେତେ ବଛର ଜଙ୍ଗଲି ଜାନୁଆର ସଙ୍ଗେ ଜୀବନ କାଟବେ ଇ ଆଦିବାସୀ ପରିବାର? କଳାହାଣ୍ଡି ଜୁନାଗଡ଼ନୁ କୁମାର ମଣି ଦୁର୍ଗାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ହକ୍ ଲାଗିର ହଇରାଣ ହେଉଛନ୍ ଭିନ୍ନକ୍ଷମ। ନା ଭତ୍ତା ମିଲୁଛେ, ନା ମ୍ୟାରେଜ ସାର୍ଟିଫିକେଟ୍ ମିଲୁଛେ, ନା ହିଁ ଟ୍ରାଇସାଇକେଲ ମିଲିଛେ। ବାର ବାର ଗୁହାରି ପରେ ବି ତାଙ୍କର ଦୁଃଖ ସରକାରଙ୍କର କାନେ ନାଇଁ ପଡ଼ବାର। ପଞ୍ଚାୟତକେ ଗଲେ ବ୍ୟାଙ୍କ ଯିବାକେ, ଆର୍ ବ୍ୟାଙ୍କକେ ଗଲେ ଆକାଉଣ୍ଟରେ ଟଙ୍କା ନାଇଁ ପଡ଼ିଥିବାର କର୍ମଚାରୀ କହୁଥିବାର ଅଭିଯୋଗ କରିଛନ୍ ବସନ୍ତ। ଦେଖୁନ୍ ରିପୋର୍ଟ। ହକ୍ ଲାଗିର ହଇରାଣ ଭିନ୍ନକ୍ଷମ, 6 ମାସ ହେଲା ନାଇଁ ପାଇବାର ଭତ୍ତା। ପଞ୍ଚାୟତ ଅଫିସ ନର୍ଦି ନର୍ଦି ଗୁଲଗୁଲା ବସନ୍ତ, ନାଇଁ ମିଲବାର କେନ୍ସି ସରକାରୀ ସୁବିଧା। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ମାଣିକେରା ପଞ୍ଚାୟତ କମଗାଁର ଗରିବ ଭିନ୍ନକ୍ଷମ ବ୍ୟକ୍ତି ବସନ୍ତ ଭୋଇ ଯେନ୍ କାମ ତାଙ୍କର ଦ୍ୱାରା ହେଇପାରସି ସେ କାମ କରିକି ପରିବାରର ପେଟ ପୋଷସନ୍। 2012ନୁ ଭିନ୍ନକ୍ଷମ ଭତ୍ତା ପାଉଥିବାର ବେଲକେ ଗଲା 6 ମାସ ହେବା, କିନ୍ତୁ ସେ ଭତ୍ତା ବି ନାଇଁ ପାଇବାର। ପଞ୍ଚାୟତକେ ଗଲେ ବ୍ୟାଙ୍କ ଯିବାକେ, ଆର୍ ବ୍ୟାଙ୍କକେ ଗଲେ ଆକାଉଣ୍ଟରେ ଟଙ୍କା ନାଇଁ ପଡ଼ିଥିବାର କର୍ମଚାରୀ କହୁଥିବାର ଅଭିଯୋଗ କରିଛନ୍। ଖାଲି ସେତ୍କି ନାଇଁ, ସେ ଫେବୃଆରୀ ମାସେ ତାଙ୍କର ବିହା ହେଇଥିଲା। ଭିନ୍ନକ୍ଷମ ବ୍ୟକ୍ତି ବିହା ପରେ 2,50,000 ଟଙ୍କା ପାଇବାର ସରକାରୀ ଯୋଜନା ରହିଛି। ସେଥିଲାଗି ମ୍ୟାରେଜ ସାର୍ଟିଫିକେଟଟେ ଦରକାର। ହେଲେ ମ୍ୟାରେଜ ସାର୍ଟିଫିକେଟଟେ ଲାଗି ପଞ୍ଚାୟତ କାର୍ଯ୍ୟାଳୟକେ ନର୍ଦି ନର୍ଦି ହଇରାଣ ହେଇଗଲେ ନ ପଛେ ବିହାଘରକେ 8 ମାସ ହେଇଗଲା, ସାର୍ଟିଫିକେଟଟେ ଏବେ ତକ ନାଇଁ ମିଳିପାରିଲା। ପଞ୍ଚାୟତନୁ ଯାହା ଯାହା ଦସ୍ତାବିଜ ମଗା ହେଇଥିଲା ସେ ସବୁ ଦେବାର ପରେ ବି ତାଙ୍କୁ ହଇରାଣ କରାଯାଉଥିବାର ଅଭିଯୋଗ କରିଛନ୍ ବସନ୍ତ।
ବର୍ତ୍ତମାନ 6 ମାସ ହେଇଗଲାନ ମୁଇଁ ଭତ୍ତା ନାଇଁ ପାଇବା। ଭତ୍ତା ପିଓନ ନିକେ ଗଲେ କୋଟି ଏଟା ଗୁନ୍ଦଲେ ନଉଛନ୍। ଆରୁ ଆମର୍ ରାମପୁର ବ୍ଲକ୍କେ ଯାଇକରି ପିଓନେ ପଚରାଲି, ଆମର୍ ସେ ଡାଟା ଏଣ୍ଟ୍ରି ଅପରେଟର୍କେ ବି ପଚରାଲି ନା, ସେମାନେ ବି ଗୁନ୍ଦଲେ ନଉଛନ୍। ଏନ୍ତାକି 6 ମାସ ଆଜିକୁ ନେଇ ପାଇବାର୍ ମୁଇଁ।
ଆମର ମ୍ୟାରେଜ୍ ସାର୍ଟିଫିକେଟ୍ ନେଇ ପାଇବା ଆରୁ ଭାତ ପଇସା ବି ନେଇ ପାଇବା। 6 ମାସ ହେଲାନ।
ଖାଲି ଭତ୍ତା ଆର୍ ମ୍ୟାରେଜ ସାର୍ଟିଫିକେଟ ନାଇଁ, ସେ ତାଙ୍କର ପାଖେ ଟ୍ରାଇସାଇକେଲଟେ ବି ନାଇଁନ। ଗାଁନୁ ପଞ୍ଚାୟତ ଅଫିସ 30 କିଲୋମିଟର ହେଇଥିବା ଲାଗି ଫି ଦିନ ଜାନା ଆନା କରବାକେ ବନେ ଅସୁବିଧା ହେଉଛେ ବୋଲି କହିଛନ୍ ବସନ୍ତ। ସିଆଡ଼େ ବାବଦନେ ପଚରାବାନୁ ଏନ୍ତା କିଛି ଅଭିଯୋଗ ମୋର୍ ପାଖକେ ନାଇଁ ଆସି, ଏବେ ଆପଣଙ୍କନୁ ସବୁ ଜାନଲି, ଛାନଭିନ କରିକିନା ତାଙ୍କୁ ସବୁ ଯୋଗେଇ ଦିଆଯିବା ବୋଲି କହିଛନ୍ ଜିଲ୍ଲା ପରିଷଦ ଅଧ୍ୟକ୍ଷ କଳାହାଣ୍ଡି ପୁଷ୍ପେନ୍ଦ୍ର ସିଂଦେଓ।
ଟ୍ରାଇସାଇକେଲ ନାଇଁ ପାଇବା ଆଜ୍ଞା। ମୁଇଁ ତ କେବେ କେବେ ପ୍ରୋଗ୍ରାମ୍ ହେଉଛି ନାଇଁ ଜାଣିପାରବା। ଏନୁ 30 କିଲୋମିଟର ହେଇଯାଉଛି ରାମପୁର।
ଛୋଟା ଲୋକ୍ ସେ, ତାକେ ଭତ୍ତା ମିଲୁନାଇଁ, କିଛି ନାଇଁ, ବହୁତ ଅସୁବିଧା ପ୍ରକାରେ ସେ ଚଲୁଛେ। ତାର୍ କୁଟୁମ୍ ବାଟୁମ୍ରେ ଏଛେନ୍ ବହୁତ ଗୁଲଗୁଲା ଅବସ୍ଥା ପଡ଼ିଯାଉଛନ୍ତି।
ଯଦି ଭତ୍ତା ନେଇ ପାଇବାର୍, ଭତ୍ତା ଲାଗି ଆବେଦନ କର୍ମା। 68% କି 60% ହେଇଛେ ବୋଲି ଆପଣ କହୁଛନ୍, ନିଶ୍ଚିତ ରୂପେ ସେ ଭତ୍ତା ବି ପାଇବା। ତାର୍ ଲାଗି ଭତ୍ତାର ପଇସାର ବି ବ୍ୟବସ୍ଥା କରାଯିବା। ଆଉ ଟ୍ରାଇସାଇକେଲ ଆମର ପାଖରେ ଏକଦମ ମହଜୁଦ ଅଛି, ପୁରା ପରିମାଣରେ ମହଜୁଦ ଅଛି। ସେ ଯେତେବେଲେ ଆସବା, ସାର୍ଟିଫିକେଟ୍ ସେ ଦେଲେ ଆମେ ଟ୍ରାଇସାଇକେଲର ବ୍ୟବସ୍ଥା କର୍ମୁ।
ହକ୍ ଲାଗିର ହଇରାଣ ହେଉଛନ୍ ଭିନ୍ନକ୍ଷମ। ନା ଭତ୍ତା ମିଲୁଛେ, ନା ମ୍ୟାରେଜ ସାର୍ଟିଫିକେଟ, ନା ହିଁ ଟ୍ରାଇସାଇକେଲ। ବାର ବାର ଗୁହାରି ପରେ ବି ତାଙ୍କର ଦୁଃଖ ସରକାରଙ୍କର କାନେ ନାଇଁ ପଡ଼ବାର। କେବେ ହେବା ବସନ୍ତଙ୍କର ସମସ୍ୟାର ସମାଧାନ? କଳାହାଣ୍ଡି ନର୍ଲାନୁ ଶୁଭମ ରୋହିଳାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଭଲ୍ ପଇସା ଟିକେ କମାବେ ଆର୍ ପରିବାରକେ ପେଟ ଭରିକି ଖାଇବାକେ ମୁଠେ ଦେଇପାରବେ, ଏସବୁ ଭାବିକରି ପରିବାରନୁ ଦୂରକେ ଯାଏସି ଗୋଟେ ଦାଦନ। ହେଲେ ବାହାର ରାଜ୍ୟକେ ଯାଇକିନା କେନ ଇଟା ଭାଟିନେ ବନ୍ଧା ପଡ଼ିଛେ ତ କିଏ ସର୍ଦ୍ଦାରର ମାଡ଼େ ହାତ ଗୋଡ଼ ହରେଇ ଦେଇଛେ। ବଲାଙ୍ଗୀର ଜିଲ୍ଲାନେ ଦାଦନ ସମସ୍ୟା ଦିନକେ ଦିନ ବଢ଼ୁଥିବାର ବେଲକେ କେଭେ ଲାଗବା ଇନ ଫୁଲଷ୍ଟପ୍? ଦେଖୁନ୍ ରିପୋର୍ଟ। କେଭେ ସରବା ଦାଦନ ଦୁଃଖ? ଦାଦନ ଦୁଃଖେ ନାଇଁ ପଡ଼ବାର ଫୁଲଷ୍ଟପ୍। ବଲାଙ୍ଗୀରନୁ ଫି ଦିନ ଚାଲାଣ ହେଉଛନ୍ ଗଣ୍ଡା ଗଣ୍ଡା ଦାଦନ। କେନ୍ ନିର୍ଯାତନାର ଶିକାର ତ କେନ୍ ହରେଇଛେ ହାତ ଗୋଡ଼। ଭଲ୍ ପଇସା ଟିକେ କମାବେ ଆର୍ ପରିବାରକେ ପେଟ ଭରିକି ଖାଇବାକେ ମୁଠେ ଦେଇ ପାରବେ, ଇ ସବୁ ଭାବିକରି ପରିବାରନୁ ଦୂରକେ ଯାଏସି ଗୁଟେ ଦାଦନ। ହେଲେ ବାହାର ରାଜ୍ୟକେ ଯାଇକିନା କେନ୍ ଇଟା ଭାଟିନେ ବନ୍ଧା ପଡ଼ିଛେ ତ ଆର୍ କେନ୍ ସର୍ଦ୍ଦାରର ମାଡ଼େ ହାତ ଗୋଡ଼ ହରେଇଛେ। ଟିକେ ଦେଖୁନି ଦୃଶ୍ୟକେ। ଇ ହେଉଛନ୍ ବଲାଙ୍ଗୀର ଜିଲ୍ଲାର ବେଲପଡ଼ା ବ୍ଲକ ତେନ୍ତେଲମୁଣ୍ଡା ପଞ୍ଚାୟତ ମଡ଼ଦର ଗାଁର ତୁମେଶ୍ୱର ଜାଲ। ଗାଁର ସର୍ଦ୍ଦାର ଅନନ୍ତ ନାଗ ତୁମେଶ୍ୱରଙ୍କୁ କଟକ ନେଇକିନା ଗୁଟେ ଇଟା ଭାଇଟନେ କାମ ଯୋଗେଇ ଦେଇଥିଲା। ସେନ କାମ କରୁଥିବାର ବେଲକେ ଇଟା କାନ୍ଥ ପଡ଼ିଯିବାନୁ ତୁମେଶ୍ୱରଙ୍କର ଗୋଡ଼ ଅକାମୀ ହେଇଯାଇଛେ। ତୁମେଶ୍ୱର ଚିକିତ୍ସା ଲାଗି ପରିଶ୍ରମ କରିଥିବା ଟଙ୍କା ମାଗଲେ ବି ସର୍ଦ୍ଦାର ନାଇଁ ଦେଉଥିବାର ଅଭିଯୋଗ କରିଛନ୍। ସିଆଡ଼େ ଘଟଣା ବାବଦନେ ପଚରାବାନୁ ଛାନବିନ ପରେ ଲିଗାଲି ଆକ୍ସନ ନିଆଯିବା ବୋଲି କହିଛନ୍ ପାଟନାଗଡ଼ ଉପଖଣ୍ଡ ଶ୍ରମ ଅଧିକାରୀ।
ସେନେ ସର୍ଦ୍ଦାର ମାନେ ଆମେ ବୋଲେ ଚାଲବାର୍ ତ ଆମେ ଭଲ୍ କରମୁ ବୋଇଲେ। ତାପରେ ଟିକେ ଗଣିକେ ନି ବୋଇଲେ ସେମାନେ। ଗୋଡ଼କେ ଟିକେ ମଲମ ଫଲମ ଦେଲେ, ବ୍ୟାଣ୍ଡେଜ୍ କରିଦେଲେ ଆର୍ ଘରକେ ପଠେଇଦେଲେ। ହେଲେ ସର୍ଦ୍ଦାର ବାଲା କେନ୍ତା କରବୁ ବୋଇଲେ ଯେ ନାଇଁ ଟଙ୍କା 30,000 ଦେମି, ନିହେଲେ ଟାଉନ୍ ଲାଗିଯିବ, ନିହେଲେ ମୋତେ କେସ୍ କର କି ଯାହା କର, ତମେ ଯେନ୍ତା କର ବୋଇଲା ସର୍ଦ୍ଦାରଟା। ଆଜକେ ମୁଇଁ ଏଇଟା ପାଟନାଗଡ଼ ଯାଇଥିଲି ଆର୍ ଥାନା ଗନି, ବେଲପଡ଼ା ଥାନା ଗନି ଆର୍ ପାଟନାଗଡ଼ ଗନି। ସେ ସାହାଯ୍ୟ କରମୁ ବୋଇଲା ଯେ ତମେ ଏଫଆଇଆର୍ଟେ ଦେବ ବେଲପଡ଼ାରେ ବୋଇଲା। ବେଲପଡ଼ାରେ ଏଫଆଇଆର୍ଟେ ଦେନି ଆରୁ ପଳେଇ ଆସିନି। ସେ ପୁଲିସ୍ ବୋଇଲେ ନାଇଁ, ସେ ତୁମେ ସର୍ଦ୍ଦାର ଆସ ଯାଇ ତାର ଦେମି ବୋଲଛି ତାକେ। ଇଛା ମୁଇଁ ପଡ଼ିଗଲି, ମୋର୍ ପରିବାର ବି ଇଛାନକା ଭୋକେ ଶୋଷେ ମରିଯାଉଛନ୍ ବୋଇଲାଟା।
କଟକରୁ ଇଟା ପଡ଼ିଗଲା, ସିମେଣ୍ଟ ଇଟା। ଅନ୍ତ ସର୍ଦାର ନେଲା ଆରୁ ଯତନାମି ବୋଇଲା। ଇଖେନ୍ ଆମେ ଗୁଲଗୁଲା ହେଇଯାଇଛୁ, ଭିକିଆ ମାଗି ମାଗି ଚଲୁଛୁଁ। ଛୁଆ ପାଞ୍ଚଟା କେନ୍ତା ପୁଷମି? ତାଙ୍କ ଧର୍ମେ ପୁଷୁଥିନି।
ସେଇ ବାବଦରେ ଆମମାନେ ପଦକ୍ଷେପ ମାନେ ନନ୍ ପେମେଣ୍ଟ ଅଫ୍ ୱେଜ୍ରେ ନୋଟିସ୍ କରିଛୁ। ଆଉ
ସରକାର ଭିତରେ କ'ଣ ପଦକ୍ଷେପ ନେବେ?
ସର୍ଦାର ଏଗନେଷ୍ଟ ହିଁ ନନ୍ ପେମେଣ୍ଟ ଅଫ୍ ୱେଜ୍ରେ ଆମେ ନୋଟିସ୍ କରିଛୁ।
କ'ଣ ସାହାଯ୍ୟ ଦେବେ?
ସେଇଟା ଆମେ ତଦନ୍ତ ପାଇଁ ତାଙ୍କୁ ଡକା ହେଉଛି। ନୋଟିସ୍ କରିକି ସର୍ଦାରକୁ ଡକା ହେବା ପରେ ଯାହା ବି ଡିଫେକ୍ଟ ବାହାରିଛି, ସେ ଅନୁଯାୟୀ ତାଙ୍କୁ ଲିଗାଲ ଆକ୍ସନ୍ ତାଙ୍କ ବିରୋଧରେ ନିଆଯିବ।
ବଲାଙ୍ଗୀର ପୁଲିସ ଦାଦନ ଅଟକାବା ଲାଗି ଗାଁ ଗାଁନେ ଲୋକଙ୍କୁ ସଚେତନ କରୁଥିଲେ ବି ତାର କିଛି ଫାଇଦା ନାଇଁ ହେବାର। ଗୁର୍ଜିଭଟା ଗାଁନୁ 10 ଜଣ ଦାଦନ ଶ୍ରମିକକୁ ଉଦ୍ଧାର କରିছে ଖପ୍ରାଖୋଲ ପୁଲିସ। ଶ୍ରମିକମାନେ ସୁବର୍ଣ୍ଣପୁର ଜିଲ୍ଲାର ବିନକା ରାମପୁର ଅଞ୍ଚଳର ବୋଲିକିନା ଜଣାପଡ଼ିଛି। ଉଦ୍ଧାର ଶ୍ରମିକଙ୍କର ଭିତରେ 4 ଜଣ ପୁରୁଷ, 3 ଜଣ ମହିଳା, ଜଣେ ନାବାଳିକା ଆର୍ ଦୁଇଟା ଛୁଆ ଥିବାର ବେଲକି 3 ଜଣ ଦାଦନ ସର୍ଦ୍ଦାରକୁ ଖପ୍ରାଖୋଲ ପୁଲିସ ଗିରଫ କରିକି ଅଧିକା ଛାନବିନ କରୁଛେ। ଉଦ୍ଧାର ଶ୍ରମିକମାନେ କାମ ଧନ୍ଦା ନାଇଁ ମିଲବାନୁ ବାହାର ରାଜ୍ୟକେ କାମ କରବାକେ ଯାଉଥିବାର ବୋଲି କହିଛନ୍। ପାଟନାଗଡ଼ନୁ ସଦାଶିବ ସରାଫଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ନୂଆଖାଇ ଏକ୍ସପ୍ରେସକେ ଇନ ରଖମା, ରହୁଛେ, ଜୁହାର।